ଚାଷୀଙ୍କୁ ଡିବିଟି ମାଧ୍ୟମରେ ପଠାଯିବ କ୍ଷୟକ୍ଷତିର ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବୀମା କରିଥାନ୍ତୁ ବା ନଥାନ୍ତୁ, ଚାଷୀଙ୍କୁ ମିଳିବ ସହାୟତା। 30 ତାରିଖ ମଧ୍ୟରେ କୃଷି ଆପ୍ ଜରିଆରେ କରିପାରିବେ ଆବେଦନ। କ୍ଷେତ ବୁଲୁଛନ୍ତି ରାଜନେତା, ଦେଖୁଛନ୍ତି ଗ୍ରାଉଣ୍ଡରେ ବାସ୍ତବ ଚିତ୍ର। ଦିନକୁ ଦିନ ବୃଦ୍ଧି ପାଉଛି ଚାଷୀ ମୃତ୍ୟୁ ସଂଖ୍ୟା, ଛୁଇଁଲାଣି 3। ସରକାରୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲାଣି ପ୍ରଶ୍ନ, ସନ୍ଦେହରେ ସଠିକ ଭାବେ ମୂଲ୍ୟାଙ୍କନ। ଏବେ ସୁଦ୍ଧା 1,26,000 ଚାଷୀ କଲେଣି ସହାୟତା ଆବେଦନ। ପ୍ରତିଷ୍ଠା ଦିବସ ପାଳନ ପରେ ନବୀନ ବାହାରିଲେ ରାଇଜ ବୁଲି। 30 ତାରିଖରେ ରହିଛି ଗଞ୍ଜାମ ଗସ୍ତ, ହିଞ୍ଜିଳିରେ ଭେଟିବେ ଲୋକଙ୍କୁ। ଚାଷୀଙ୍କ ଲାଗି ଲଢ଼େଇ କରିବେ କି ବିରୋଧୀ ଦଳ ନେତା, ନା ଦଳୀୟ କନ୍ଦଳ ସଜାଡ଼ିବାକୁ ଦେବେ ଗୁରୁତ୍ୱ, ତାହାକୁ ଅପେକ୍ଷା। ନୂଆବର୍ଷ ଲାଗି ଶ୍ରୀକ୍ଷେତ୍ର ପୁରୀରେ କଟକଣା କଡ଼ାକଡ଼ି। ସମଗ୍ର ପୁରୀ ରହିଛି ସିସିଟିଭି ବଳୟ ଭିତରେ। ବେଳାଭୂମି ଲାଗି ସ୍ୱତନ୍ତ୍ର ନଜର। 60 ପ୍ଲାଟୁନ ଫୋର୍ସକୁ କରାଯାଇଛି ମୁତୟନ। ସ୍ପାଏକୁ ଗୁରୁତ୍ୱ। ଲୋକଙ୍କ ଗତିବିଧି ଓ ମାଦକ ଦ୍ରବ୍ୟ ବିକ୍ରି ଉପରେ ରଖାଯିବ ନଜର। ଯାଜପୁର ବିଞ୍ଝାରପୁରରୁ ଆସିଲା ଦୁଃଖଦ ଖବର। ଫସଲ ହାନିକୁ ସହିପାରିଲେନି ଚାଷୀ, ହୋଇଛି ହୃଦଘାତ। ଗତକାଲି କେନ୍ଦ୍ରାପଡ଼ା ଡେରାବିଶରେ ଯାଇଥିଲା ଜଣଙ୍କର ଜୀବନ। ଋଣ ବୋଝ ଓ ଫସଲ ହାନି ହୋଇଛି ଚାଷୀଙ୍କ ପାଇଁ କାଳ। ମାଲକାନଗିରି ଗିରଫ ହେଲେ 3 ହାର୍ଡକୋର ମହିଳା ମାଓବାଦୀ। ସେମାନଙ୍କ ଉପରେ ହୋଇଥିଲା 8 ଲକ୍ଷ ପୁରସ୍କାର ଘୋଷଣା। ସେପଟେ ଗଜପତି ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ମଧ୍ୟାହ୍ନ 1 ବେଳେ ଘଟିଥିଲା ଏଭଳି ଘଟଣା। ମୋହନା ଲୋକ ଭୟଭୀତ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା। କନ୍ଧମାଳରେ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ବର୍ଷା ନେଇ ରହିଛି ୟେଲୋ ୱାର୍ଣ୍ଣିଂ। 30 ତାରିଖ ଠାରୁ ଶୀତ ବଢ଼ିବା ନେଇ ରହିଛି ସମ୍ଭାବନା।